ହାଇ ଗାଇସ୍, ମୋତେ ସମସ୍ତେ ନମସ୍କାର। ଆପଣ ନମସ୍କାର, ଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର, ସରି, ବୁଧବାର। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ପୂଜା ପୂଜି ତ କିଛି ହେଉନି, ଆଉ କିଛି କାମ ନାହିଁ। ଯାହା ସକାଳୁ ରୋଷେଇ ଯେଉଁଟା ହେଇଛି ଆଉ ସମସ୍ତେ ନେଇକି ଯାଇଛନ୍ତି। ବାପା ତ ଛୁଟି ବାପା ନେଇଛନ୍ତି। ଆଉ ଏଇନା ପିଲାମାନେ ସବୁ ଯାଇଛନ୍ତି ସ୍କୁଲରୁ। ଏ ପିଲାଙ୍କ କାମ ଯାହା, ପିଲା ଆସିଲେ ନା ଆସୁଛନ୍ତି। ତିନି ଜଣ ଆଇଛନ୍ତି, ଆଉ ଦୁଇ ଜଣ ଆସିବେ। ଏ ତାଙ୍କୁ ଖିଆପିଆ କରି ରେଷ୍ଟ ନେବ, ତାପରେ ପୁଣି ଉଠିକି 4ଟାରେ ପୁଣି ଖିଆ ପିଆ ଏମିତି ହେଇକି। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ବୁଢ଼ୀ ମାଉସୀ ତ ଆଜି ବୁଧବାର ବୋଲି ଗାଧେଇକି ଶୋଇପଡ଼ିଛି। ବାହାରିଲେଣି ଅଫିସ୍ ଯିବାକୁ ରେଡ଼ି। ତ ଡାଲି, ଦହି ଆଉ କୋବି ମଟର ତରକାରୀ। ଯାଇକି ଆସ। ଆଁ, ବାଏ ବାଏ। ହେଲମେଟ୍ ନେଇଛ ନା? ମୁଁ କହିଲି ହେଲମେଟଟା ଅଛି ନା? ଏଟା କ'ଣ ହେଲା? ହଁ, ଯା ପାଖେ ପରା କହିଲି, ଯା। ମାନେ ଏମିତି ଆଇନ ଗୋଟେ ଗୋଟେ କାଢ଼ୁଛନ୍ତି। ସିଏ ରିଙ୍କି ନେଇକି ଗଲା କଣ୍ଢେଇକି ଏ କାହ୍ନାକୁ, ଇଏ ଗଲା ମୁଁ ବା ସାଙ୍ଗେ ଯିବି ବୋଲି ବା ସାଙ୍ଗେ ଗଲା ଏକୁଟିଆ। ଏ ଦୁଇଟା। ଚାଲ ନାସ୍ତା କରିଦେବା। ରୁଟି ତରକାରୀ, ଏଠି ଟିକେ ମୁଢ଼ି ଗୁଣ୍ଡା ମିଶେଇକି। ବାପା ତ ଖାଇସାରିଲେଣି। ଭାତ ଡାଲି ଆଳୁ ସବୁ ଖାଉଛନ୍ତି ବସିକି, ସ୍କୁଲରୁ ଆସିକି 5 ଜଣ ଯାକ।
ହେଲେ ବଇଛି
ଟିଫିନ୍ ତ ବିସ୍କୁଟ୍ ହେରିକା ନେଇକି ସବୁ ଯାଇଥିଲେ।
କେତେବେଳେ ଆସିବୁ ଗଲେ?
ବାପା ତ ଖାଇ ବସିଛନ୍ତି। ଆଜି ଆଇଁଷ ପାଳି ତ ଆଇଁଷ କିଛି ନାହିଁ, ସମସ୍ତେ ଡ୍ୟୁଟି ଯାଇଛନ୍ତି, ଯାଇକି ସିନା ଆଇଁଷ ରନ୍ଧା ହବ। ତ ହେଲା ଶୁଖୁଆ କହିଲେ ନଡ଼ିଆ ଫୁଲ ଶୁଖୁଆ ଆଉ ଆଳୁ ପୋଡ଼ା ସେଥିରେ ମିଶିକି ସବୁ। ମମି କାଲି ରାତିରେ ଚୁଲିରେ ଆଳୁ ପୋଡ଼ି ଦେଇଛନ୍ତି, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା ପଣି ହେଇଛି।
ଆଳୁ ପୋଡ଼ା
ଆମ୍ବଳା ପାଖକୁ ନେଇ ଯାଉନି। ତ ଚାଲ ଆଜି ପଖାଳ ଖାଇଦେବା। ଏଇ ପୋଡ଼ା ଆଳୁ ମମି ରଖିଥିଲେ ପୋଡ଼ିକି, କଞ୍ଚା ଟମାଟୋ, ପୋଡ଼ା ଆଳୁ, ତରକାରୀ, ଭଜା, ଆମ୍ବ, ରିଙ୍କିର ଶୁଖୁଆ, ଟମାଟୋ, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ସବୁ ପଡ଼ି କରି ବାପା ମମି ଯେଦିନ ଗଲେ। ଚାଲ ଖାଇଦେବା।
ଆଇନ ଦେଖ
ଭିଭୋ କଡ଼ କଣ୍ଢେଇ ବେଶୀ ଦେଇଦେଲେ, କଣ୍ଢେଇ ବେଶୀ ତମ ରୁମରେ ସାଙ୍ଗେ ସାଙ୍ଗେ ଗଲେ ଶୋଇଲେ।
ତାଙ୍କୁ ବାଡ଼େଇଲି ବାହାରକୁ ଆସିକି ନାଟକ କରୁଛନ୍ତି ବୋଲି।
କାଲି ହଇରାଣ କଲା କାହ୍ନା, ଶୋଇଦେଲେନି, ଦିଥର ଦିଥର ଆଇଲା।
ସବୁ ଯାକ ପଶିନଥିଲେ ଯାଇକି ଆଗ।
ମମି, ଆମ୍ବ ଖାଇବି। ମମି, ଆମ୍ବ ଖାଇବି।
ତାକୁ ଆମ୍ବଟା ଦେଇଦବୁ, ଆମ୍ବଟା ଦେଇଦବୁ, ତାକୁ ଦେଇଦେ। ଏଇଟା ତାକୁ ଏଇଟା ମତେ ଦେ।
ଆମ୍ବ ଖାଇବି।
ରହ, ଦବ ତ
ମମି, ମୁଁ ଆମ୍ବ ଖାଇବି।
ରହ, ବଡ଼ ଆମେ ଖାଇସାରୁ।
ଟମାଟୋ ହାତରେ ପକଉଛି।
ଲଙ୍କାରେ କୋଉଠି?
ଏତିକି ଥାଉ, କେତେବେଳେ କରୁଛୁ?
ଯାହା ଖାଇବୁ ଖା, ନହେଲେ ତମକୁ ଦିଆହବ। ଖା। ବୋଉ ଆଉ ଭାତ ଦେ, ବୋଉ ଯୋଡ଼ିଏ ଯୋଡ଼ିଏ ଦେଇଦେ।
ନା, ମୁଁ ଖାଇନି।
ହଁ, ଯୋଡ଼ିଏ ନେ, ଯୋଡ଼ିଏ ନେ, ଗରମ ଭାତ।
ହଁ, ମୁଁ ଖାଇବିନି।
ଖାଉନୁ, ଖାଇନୁ ତ ଖା, ମୁଠାଟେ ନେ, ସେଇଟା ଖା, ସେ ଝୋଳ ଗୋଳେଇ ଖା, ଖା ଆରାମରେ। ସେଇ ଚିକନ ନେଇ ଖା।
ସବୁ ଖାଉଛନ୍ତି ପିଲାମାନେ ଏଠି।
କୋଉ କୋଉ କିଣିପାରିବେ? ଆରେ ଶୁଣ, ଏସବୁ ଟି ସାର୍ଟ ସପିଂ କାର୍ଟ.କମ୍ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି, ଫ୍ରି ସିପିଂ, ଇଜି ରିଟର୍ନ।
ଚିକେନ୍, ଚିଙ୍ଗୁଡ଼ି, ଭାତ। କାହ୍ନା ବସି ବାହାରେ ଖାଉଛି। ହଁ, ଚାଲ, ଏଠି ତ ସମସ୍ତେ ଚିକେନ୍ ହେରିକା ଖାଇଲେ। ତ ସାର୍ଙ୍କୁ କହିଥିଲି ପରଟା ଯାକେ ମୋର ଫେଭରେଟ୍, ତ ପରଟାକୁ ଆଉ ସୋୟାବିନ୍ ତରକାରୀ ଆଣିଥିଲେ। ଚାଲ, ଆମେ ଖାଇଦେବା।
పగులుతాయి అంటే
ଚିକେନ୍ ଖାଇଲେ ଯାଇକି ମୋ ପାଇଁ ସାରେ ପରଟା ଆଣିଥିଲେ।
అర్థమైందా?
ପରଟା ତ ମୋର ବହୁତ ପସନ୍ଦ। ପରଟାକୁ ସୋୟାବିନ୍ ତରକାରୀ ଆଉ ବହୁତ ଟେଷ୍ଟ ଥିଲା।
బద్దలు పగులుతాయి.
ବହୁତ ଦିନ ପରେ ଖାଇଲି।
బద్దలు బద్దలు పగిలి.
ନନ୍ଦୀ ପଖାଳ ଖାଇଥିଲୁ। ନାଇଟ୍ରେ କ'ଣ ଚିକେନ୍ ଆଉ ଚୁଙ୍ଗୁଡ଼ି ଆଣିଥିଲେ। ସାର୍ଙ୍କର ତ ଚିକେନ୍ ଏତେ ପସନ୍ଦ ନୁହଁ, ତ ଚୁଙ୍ଗୁଡ଼ି ଛେଚା, ତ ଚୁଙ୍ଗୁଡ଼ି ସବୁ ପକେଇ ଛେଚି ଦେଇଥିଲି। ଆଉ ଚିକେନ୍ ତ ଦେଇକି ଆଣିଥିଲା। ଚିକେନ୍ ଅଳ୍ପ କ'ଣ ମସଲା ଟିକେ ଆଉ ଚୁଙ୍ଗୁଡ଼ି ଛେଚା ସାର୍ଙ୍କୁ ବହୁତ ପସନ୍ଦ, ତ ସମସ୍ତେ ଖିଆପିଆ କଲେ।
జెడ్డే.
ନମସ୍କାର। ଯାଇ ଦେଖିବା ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ମନେକର ନାଇଟ୍ ଯାଇକି ପୂଜା ପୂଜା ହେଉନି, ବାକି ରହିଲା ଖାଲି ଖାଇବ ପିଇବ, ବାସ୍ ଏଇ କାମ ପିଲାଙ୍କର। ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଯାଇକି ବୁଢ଼ୀ ମାଉସୀ ତ ଘରେ ଆମର ରୋଲ୍ କାଟୁଛି ସବୁଥିରେ, ମାନେ ଖାଲି ସେରିଫୁଟିକି ପଳେଇ ପଳେଇ ଯାଉଛି, ସାର୍ଟ ଫାର୍ଟ ଖୋଲିକି ବୁଲୁଛି। ଆଉ ତ ଯାଇକି ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ପଖାଳ ଭାତ ଖାଇଥିଲୁ। ଆଉ ବାକି ପଖାଳ ଖାଇଲୁ। ପୁଣି ରାତିରେ କ'ଣ ଯେଉଁ ସାର୍ ଚୁଲିରେ ଯେଉଁ ତରକାରୀ ବନେଇଥିଲେ, ଅଣ୍ଡା ତରକାରୀ, ତ ସେଥିପାଇଁ ନିଆଁ ଥିଲା। ମମି ଆମର ରାତିରେ ଆଳୁ ପୋଡ଼ି ଦେଇଥିଲେ।
ఇంకా చెప్పు
ତ ସକାଳୁ ପଖାଳ ଭାତରେ ଆଳୁ ପୋଡ଼ା, ବାକି ଟମାଟୋ ପୋଡ଼ା କ'ଣ ପାଇଁ ହେଇଥିଲା, ସୁପର ଟେଷ୍ଟ ଥିଲା। ଏ ଆଳୁ ପୋଡ଼ା ଏତେ ଦିନ ପରେ ଖିଆ ହେଲା। ତ ଯାଇକି ଆଳୁ ପୋଡ଼ା କେଉଁଠି ମିଳିବ, ଗ୍ୟାସ୍ ପୋଡ଼ି ହେବ, ଚୁଲି ଲାଗିବ ଯେତେବେଳେ ପୋଡ଼ା ହେବ।
మామ, నేను చెప్పాలంటే మామ, శశి రెడ్డి మన హ్యాండ్ ఓవర్ ఇచ్చిన ఉండే, ఓకేనా?
ତ ଚାଲ, ଆଉ କ'ଣ କହିବା?
నువ్వేమని అనుకో.
ବାକି ପିଲାମାନେ ତ ସବୁ ପଢ଼ା ହେଉଛନ୍ତି ଘରେ। ବୁଢ଼ୀ ମାଉସୀ ତ ବେଶୀ ଘରଟାକୁ ଗହଳି କରୁଛି।
మన హ్యాండ్ ఓవర్ ఉండే అతను
ଆଉ କ'ଣ କହିବି? ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ।
మనకి పెద్ద అయినా కూడా, మనకి పెద్ద మనిషి అయినా కూడా మంచి వ్యక్తి.
ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
నేను తీసుకోరా తీసుకొని ఇచ్చేసాను చెప్తున్నాడు, ఇచ్చేస్తుంది ఈజీ నీకు కట్టేసుకోవచ్చు.
ରହୁଛି, ଜୟ ଜଗନ୍ନାଥ। ଦେଖିପାରିବେ ବୁଢ଼ୀ ମାଉସୀ କୁଆଡ଼େ ଅନଉଛି ଉପରକୁ।
నువ్వే లేడీస్ అది,
ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଛି, ଫ୍ୟାନ୍ ଅନଉଛି, ସେଟା ଲାଗି ଲାଇଟ୍ ପଡ଼ିଛି ବୋଲିକା।
నువ్వే చేంజ్ పోగొట్టుకున్నావు అది.
ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ବୁଢ଼ୀ ମାଉସୀ ସମସ୍ତେ ଆଶୀର୍ବାଦ କର। ମା, ହାଇ କରିଦେଉ, ମା, ହାଇ କରିଦେଉ, ନହେଲେ ବାଏ କରିଦେଉ।